ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମୁଁ ଆଜି ଆପଣମାନଙ୍କ ପାଇଁ 6ଟି ପ୍ରଶ୍ନ ନେଇ ଆସିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ଶୁଣିବେ, ଶୁଣୁ ଶୁଣୁ ଆପଣଙ୍କର ମୁଣ୍ଡ ଚକ୍କର ଖାଇଯିବ। ତାର ଉତ୍ତର କ'ଣ ହେବ ଭାବି ଭାବି ରହିଯିବେ। କିନ୍ତୁ ମୁଁ ତ କହିବି, ସେହି ପ୍ରଶ୍ନର ଉତ୍ତର ଅତି ସହଜ। ଆଉ ଏହିଭଳି ପ୍ରଶ୍ନ ପ୍ରାୟତଃ ୟୁପିଏସସି, ଓପିଏସସି ଏବଂ ସିଭିଲ ସର୍ଭିସ ମାନଙ୍କରେ ବାରମ୍ବାର ପ୍ରଶ୍ନ ହୋଇ ଆସିଥାଏ। ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ ଆଜିର ଏହି ଭିଡ଼ିଓରେ ଆଇକ୍ୟୁ ଟେଷ୍ଟ ନେବା ପାଇଁ ଚାହୁଁଛି। ଆଉ ଏହିଭଳି ପ୍ରଶ୍ନ ଉତ୍ତରର ଖେଳକୁଦ ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ କରିବ ବୋଲି ମୁଁ ଆଶା କରେ। କାହିଁକି ବିଳମ୍ବ କରିବା? ଚାଲନ୍ତୁ, ଆଜିର ଏହି ଆମେଜିଂ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, ଇଂରାଜୀର ଗୋଟିଏ ଏମିତି ୱାର୍ଡ କୁହନ୍ତୁ ଯାହାକୁ କି ଇନକରେକ୍ଟଲି ସ୍ପେଲିଂ କରାଯାଏ ଏବଂ ଇନକରେକ୍ଟଲି ପ୍ରନାଉନ୍ସିଏସନ କରାଯାଇଥାଏ। କୁହନ୍ତୁ, କୁହନ୍ତୁ। ଯଦି ଜାଣିଗଲେ ଅତି ତୁରନ୍ତ କମେଣ୍ଟ ବକ୍ସରେ ଲେଖି ପକାନ୍ତୁ। ଓକେ, ରେଡି? ପୁଣି ଥରେ କହିଦେଉଛି, ଇଂରାଜୀର ଗୋଟିଏ ଏମିତିକିଆ ୱାର୍ଡ କୁହନ୍ତୁ ଯାହାକୁ କି ଇନକରେକ୍ଟଲି ପ୍ରନାଉନ୍ସିଏସନ କରାଯାଇଥାଏ ଏବଂ ଇନକରେକ୍ଟଲି ସ୍ପେଲିଂ କରାଯାଇଥାଏ। ଓକେ, ଠିକ ଅଛି, କମେଣ୍ଟ ବକ୍ସରେ ଲେଖିଲେ? ତାହେଲେ ରେଡି? ମୁଁ ବର୍ତ୍ତମାନ କହିଦେଉଛି। ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସହଜ। ସେହି ଇଂରାଜୀର ୱାର୍ଡ ହେଉଛି ଖୁଦ ଇନକରେକ୍ଟଲି। ଇନକରେକ୍ଟଲି ଠିକ ଉତ୍ତର ନା? ଦର୍ଶକ ବନ୍ଧୁ, ଏହିଭଳି ପ୍ରଶ୍ନ ଗୁଡ଼ିକ ସିଭିଲ ସର୍ଭିସ ଯେମିତି ୟୁପିଏସସି, ଓପିଏସସି ପରୀକ୍ଷା ମାନଙ୍କରେ ବାରମ୍ବାର ପ୍ରଶ୍ନ ହୋଇ ଆସିଥାଏ। ତ କେମିତି ଲାଗିଲା? ନିଶ୍ଚିତ ଠିକ ହିଁ ଆପଣ ଲେଖିଥିବେ। ଚାଲନ୍ତୁ, ପୁଣି ଆଉ ଆଗକୁ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୱେଶ୍ଚିନ୍ ନମ୍ବର 2। ଗୋଟିଏ ମାଂସ ଦୋକାନର ମାଲିକ 7 ଇଞ୍ଚର ଜୋତା ପିନ୍ଧିଛି ଏବଂ ତାର ଉଚ୍ଚତା ହେଉଛି 3 ଫୁଟ 7 ଇଞ୍ଚ। ସେ ତରାଜୁରେ କ'ଣ ଓଜନ କରିବ? ପୁଣି ଥରେ ପ୍ରଶ୍ନ, ଗୋଟିଏ ମାଂସ ଦୋକାନର ମାଲିକ ସେ 7 ଇଞ୍ଚର ଗୋଟିଏ ଜୋତା ପିନ୍ଧିଛି, ତାର ଉଚ୍ଚତା ହେଉଛି 3 ଫୁଟ 7 ଇଞ୍ଚ। ହେଲେ ସେ ତରାଜୁରେ କ'ଣ ଓଜନ କରିବ? ଓକେ, ବର୍ତ୍ତମାନ ଅତି ଶୀଘ୍ର କମେଣ୍ଟ ବକ୍ସ ଯାଇ ଲେଖିବା ଆରମ୍ଭ କରନ୍ତୁ। ନିଶ୍ଚିତ ମୁଁ ତ କହିଦେବି, କିନ୍ତୁ ପ୍ରଥମେ ଆପଣ ଲେଖିଲେ ମଜା ଆସିଯିବ ଆଉ ଆପଣଙ୍କର ଆଇକ୍ୟୁ କେତେ ଟାଇଟ୍ ଟେଷ୍ଟରୁ ଜଣା ପଡ଼ିଯିବ। ତ ନେକ୍ସଟ ପ୍ରଶ୍ନକୁ ଯିବା ପୂର୍ବରୁ ଆଜିର ଏହି ପ୍ରଶ୍ନର ଉତ୍ତର କହିଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ମାଂସ ଦୋକାନର ମାଲିକ ସେ ଖୁଦ୍ ମାଂସ ବିକୁଛି, ତା ମାନେ ତରାଜୁରେ କ'ଣ ଓଜନ କରିବ? ମାଂସ ହିଁ ଓଜନ କରିବ ନା? ଠିକ ଉତ୍ତର ନା? ନିଶ୍ଚିତ ଆପଣମାନଙ୍କର କମେଣ୍ଟରେ ଠିକ ଅଛି କି ଭୁଲ ଅଛି ନିଶ୍ଚିତ ମୁଁ ଦେଖିବି। ତ ଚାଲନ୍ତୁ, ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୱେଶ୍ଚିନ୍ ନମ୍ବର 3। ରାଜୁ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛି, ମାନେ ରନିଂ ରେସ୍ରେ ଭାଗ ନେଇଛି। ସେ ଦୌଡ଼ୁ ଦୌଡ଼ୁ ସେକେଣ୍ଡ ପୋଜିସନରେ ଥିବା ପିଲାକୁ କ୍ରସ୍ କଲା। ତ ରାଜୁର କେଉଁ ପୋଜିସନ ଆସିଲା? ଲେଖ, ବର୍ତ୍ତମାନ ଲେଖିଦିଅନ୍ତୁ, ଦେଖିବା କାହାର କେତେ ଦମ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଉତ୍ତର କହିବା ପରେ ହିଁ ଆପଣମାନେ ଯଦି ଲେଖିବେ ମୋର ଉତ୍ତର ଶୁଣିକିରି, ତ ମଜା ଆସିବ ନାହିଁ। ପ୍ରଥମେ ଆପଣମାନେ ଲେଖନ୍ତୁ ତ ମଜା ଆସିବ। ତ ନିଶ୍ଚିତ ମୁଁ ଏହାର ଉତ୍ତର କହିଦେଉଛି, ଧ୍ୟାନର ସହିତ ଶୁଣନ୍ତୁ। ରାଜୁ ଦୌଡ଼ୁ ଦୌଡ଼ୁ ସେକେଣ୍ଡ ପୋଜିସନର ପିଲାଟାକୁ କ୍ରସ୍ ଯେତେବେଳେ କଲା, ରାଜୁର ପୋଜିସନ ସେକେଣ୍ଡ ହିଁ ହେବ, ଫାଷ୍ଟ ହେବ ନାହିଁ। ଯେହେତୁ ସେକେଣ୍ଡ ପୋଜିସନ ପିଲାକୁ କ୍ରସ୍ କଲେ ସିଏ ସେକେଣ୍ଡ ହେବ। ଯଦି ଫାଷ୍ଟ ପୋଜିସନର ପିଲାକୁ କ୍ରସ୍ କରିବ, ତାହେଲେ ସିଏ ଫାଷ୍ଟ ହେବ। ସିମ୍ପଲ, ଅତି ସହଜ। ତ ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ଆହୁରି ଅତି ଡିଫିକଲ୍ଟ ପ୍ରଶ୍ନକୁ ଯିବା। ଆଉ ତିନୋଟି ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନଟିକୁ ଆପଣମାନେ ଶୁଣିବେ ଆପଣଙ୍କର ମୁଣ୍ଡ ଚକ୍କର ଖାଇଯିବ, ଅତି ଡିଫିକଲ୍ଟ। ଶୁଣନ୍ତୁ ସେଇ ପ୍ରଶ୍ନ ଗୁଡ଼ିକ କ'ଣ।
ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ଠାରୁ ଚାହେଁ। ଆପଣମାନେ କମେଣ୍ଟ ବକ୍ସରେ ଏହାର ଉତ୍ତର ଲେଖନ୍ତୁ। ପ୍ରଶ୍ନ ପଢ଼ୁଛି, ଶୁଣନ୍ତୁ। ମାଇକେଲର ମାଆଙ୍କ ତିନୋଟି ପୁତ୍ର, ସେମାନଙ୍କର ନାମ ଜୁନ୍ ଓ ମେ। ଅନ୍ୟ ପୁତ୍ରଟିର ନାମ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇବେ।
ତେଣୁ ଆପଣମାନେ ସେହି ଭିଡ଼ିଓକୁ ଅପେକ୍ଷାରେ ନିଶ୍ଚିତ ଥାଆନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ 5 ହେଉଛି, ମାଉଣ୍ଟ ଏଭରେଷ୍ଟ ପର୍ବତ ପୂର୍ବରୁ କେଉଁ ପର୍ବତ ସବୁଠାରୁ ଉଚ୍ଚା ଥିଲା? ଭାବନ୍ତୁ। ପୁଣି ଥରେ କହିଦେଉଛି, ମାଉଣ୍ଟ ଏଭରେଷ୍ଟ ପର୍ବତ ପୂର୍ବରୁ କେଉଁ ପର୍ବତ ସବୁଠାରୁ ଉଚ୍ଚା ଥିଲା? ଭାବନ୍ତୁ। ଭାବି ସାରିଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବା ଆରମ୍ଭ କରନ୍ତୁ। ଓକେ, ଲେଖିଲେ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଉତ୍ତର କହିବା ପୂର୍ବରୁ ଗୋଟିଏ ଜିକେ ଜାଣି ରଖନ୍ତୁ ଏହି ମାଉଣ୍ଟ ଏଭରେଷ୍ଟ ଉପରେ, ଯାହାକି ଆପଣମାନଙ୍କର କାମରେ ଆସିବ। ଏହି ପର୍ବତର ଉଚ୍ଚତା ହେଉଛି 8848 ମିଟର। ଆଉ ସବୁଠାରୁ ଖୁସିର ବିଷୟ ହେଉଛି, ଏହି ପର୍ବତକୁ ମାପିଥିଲେ ଆମ ଦେଶର ଜଣେ ମହାନ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ରାଧାନାଥ ସିକଦାର। କ'ଣ? ରାଧାନାଥ ସିକଦାର। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାଉଣ୍ଟ ଏଭରେଷ୍ଟ ପର୍ବତ ପୂର୍ବରୁ ଆଗରୁ କେଉଁ ପର୍ବତ ଉଚ୍ଚା ଥିଲା? କୌଣସି ପର୍ବତ ବି ଉଚ୍ଚା ନଥିଲା। କେବଳ ଏହି ମାଉଣ୍ଟ ଏଭରେଷ୍ଟ ପର୍ବତ ହିଁ ଉଚ୍ଚା ହେଇ ଆସୁଛି, ଆଜି ପର୍ଯ୍ୟନ୍ତ ଉଚ୍ଚା ହିଁ ଅଛି। ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କ'ଣ ଲେଖିଛନ୍ତି ନିଶ୍ଚିତ ମୁଁ ଦେଖିବି। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅତି ସୁନ୍ଦର ପ୍ରଶ୍ନଟି, ଯାହାକି ଆପଣମାନେ ଶୁଣିଲେ ଅଜବ ଗଜବ ହେଇଯିବେ ଆଉ ନିଶ୍ଚିତ ଏହି ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ। ଆଉ ବର୍ତ୍ତମାନ ଲାଷ୍ଟ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 6। ଜିଲୁ ବୋଲି ଗୋଟିଏ ଲୋକ, ତାର ଗୋଟିଏ ଗୋଡ଼ କାଠରେ ତିଆରି। ସେ ପାର୍କ ବୁଲିବା ପାଇଁ ବାହାରିଲେ। ଆଉ ପାର୍କ ବୁଲିବା ପାଇଁ ବାହାରୁ ବାହାରୁ ସେହି ପାର୍କର ସିକ୍ୟୁରିଟି ଗାର୍ଡ କହିଲେ, କାଠର ଗୋଡ଼ ନେଇ ଫଟୋ ଉଠେଇବ ନାହିଁ। ଏହିଭଳି କହିବାର ଅର୍ଥ କ'ଣ? କାହିଁକି କହିଲେ? ଭାବନ୍ତୁ। ପୁଣି ଥରେ ପ୍ରଶ୍ନ ଦରକାର? ନିଶ୍ଚିତ କହିଦେଉଛି। ଜିଲୁ ବୋଲି ଜଣେ ବ୍ୟକ୍ତି ଥିଲେ, ତାହାର ଗୋଟିଏ ଗୋଡ଼ କାଠରେ ତିଆରି। ସେ ପାର୍କ ବୁଲିବା ପାଇଁ ବାହାରିଲେ ଆଉ ସେହି ପାର୍କର ସିକ୍ୟୁରିଟି ଗାର୍ଡ କହିଲେ, କାଠର ଗୋଡ଼ ସାହାଯ୍ୟରେ ଫଟୋ ଉଠେଇବ ନାହିଁ। ଏହିଭଳି କହିବାର ଅର୍ଥ କ'ଣ? ଅତି ସହଜ। ଭାବନ୍ତୁ, ବର୍ତ୍ତମାନ ଭାବନ୍ତୁ ଆଉ ଭାବନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିବା ଆରମ୍ଭ କରିଦିଅନ୍ତୁ। ଲେଖିଲେ ନା? ନିଶ୍ଚିତ। ଚାଲନ୍ତୁ, ବର୍ତ୍ତମାନ ଏହାର ଉତ୍ତର କହିଦେଉଛି, ଧ୍ୟାନ ସହିତ ଶୁଣନ୍ତୁ। ଜିଲୁ ଭଳି ଜଣେ ବ୍ୟକ୍ତି ଥିଲେ, ତାଙ୍କର ଗୋଟିଏ ଗୋଡ଼ କାଠରେ ତିଆରି। ସେ ପାର୍କ ବୁଲିବା ପାଇଁ ବାହାରିଲେ। ପାର୍କର ସିକ୍ୟୁରିଟି ଗାର୍ଡ କହିଲେ, କାଠର ଗୋଡ଼ ସାହାଯ୍ୟରେ ଫଟୋ ଉଠେଇବ ନାହିଁ। କାରଣ କାହିଁକି କହିଲେ? ତାର କାରଣ ହେଉଛି ସେ କ୍ୟାମେରା ନେଇ ଯାଇନଥିଲେ, ସେଥିପାଇଁ ତାଙ୍କୁ ସେ କହିଲେ କାଠର ଗୋଡ଼ ସାହାଯ୍ୟରେ ଫଟୋ ଉଠେଇବ ନାହିଁ। ଓକେ, ତ କେମିତି ଲାଗିଲା ପ୍ରଶ୍ନ 6ଟି ଆପଣମାନଙ୍କୁ? କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋତେ ଇନକରେଜ କରିବା ପାଇଁ ଲାଇକ୍ ବଟନଟିକୁ ନ ଦବେଇ ଡିସଲାଇକ୍ ମଧ୍ୟ ଦେବେ। ନାଇଁ ନାଇଁ, ନିଶ୍ଚିତ ଲାଇକ୍ ବଟନକୁ ଦବେଇ ଦେବେ। ଯେହେତୁ ମୁଁ ଆପଣମାନଙ୍କର ଉପକାର ଯଦି କରୁଛି, ଆପଣ ମୋର କେବେ ବି ଅପକାର କରିବେ ନାହିଁ। ମୋର ଅପକାର କରିବା ଅର୍ଥ ଆପଣମାନଙ୍କ ପାଇଁ ଆଉ ମୁଁ ଭିଡ଼ିଓ ନ ବନେଇବା। ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଇନକରେଜ କରିବା ପାଇଁ ଲାଇକ୍ ବଟନଟିକୁ ଦବେଇ ଦେବେ। ଆଉ ନୂଆ କରି ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ ତ ନିଶ୍ଚିତ କରିବେ। ସବସ୍କ୍ରାଇବ କଲେ ହିଁ ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ ଅଛି, ଆଜିର ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ କମେଣ୍ଟ ବକ୍ସରେ ନିଶ୍ଚିତ ଦେଖିବି। ଓକେ, ନେକ୍ସଟ ଭିଡ଼ିଓରେ।